ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍। ମୁଁ ଆଜି ଗୋଟେ ଗୀତଟେ ଗାଇବି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି। ମା ମୋ ମା, ଓ ମା ମୋ ମା। ମାଟେ ଜନ୍ମ କରିଦିଏ ବୋଲି ଆମେ ସବୁ ଭାବୁଥାଏ କି ତା'ର ଖାଲି କର୍ତ୍ତବ୍ୟ ଅଛି, ସେ ଆମର ସେବା କରିବ, ଆମେ ସ୍କୁଲ କଲେଜରୁ ଆସିଲା ବେଳକୁ ଆମକୁ ଖାଇବା ପାଇଁ ବାଢ଼ି ଦେଉଥିବ, ଆମର ଦେହ ଖରାପ ହେଲେ ସେ ବସିକି ଆମ ମୁଣ୍ଡରେ ପଟି ପକାଇବ। କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ ତା ପ୍ରତି? ତ ମୁଁ ବି ମୋ ମାମାର କିଛି ବି କରିପାରିନି। ମୁଁ ମୋ ଜେଜେମାକୁ କିନ୍ତୁ ବହୁତ ଭଲ ପାଏ ଆଉ ତା'ର ମୁଁ ବହୁତ ସେବା ବି କରିଛି। ସେଇଟା ତ ନିଜ ପାଟିରେ କହିବା କଥା ନାହିଁ, କିନ୍ତୁ ମୋ ଜେଜେମାର ମୁଁ ଯେତିକି କରିଛି, ମୋ ମାମାର ତା ତୁଳନାରେ କିଛି ବି କରିନି। ତ ମୁଁ ଏତେ ବଡ଼ ହେଲିଣି, ମୁଁ ପିଲାବେଳୁ ସଦାବେଳେ ମୋର ପ୍ରାୟ ଦେହ ଖରାପ ହେଉଥାଏ। ମାନେ ଆଜି ଥଣ୍ଡା ହେଲା, କାଲି ଖାସ ହେଲା, ଆଜି ଏଇଟା କାଲି ସେଇଟା, ଏମିତି ଚାଲିଥାଏ ମୋର। ତ ମୋ ସେବା କରି କରି ସେ ପୁରା ଥକି ଯାଆନ୍ତି ସମସ୍ତେ। ଆଉ ମୁଁ ଯଦି ଟିକିଏ ଫ୍ରି ହେଇଯାଏ ତ ଜମା ବି ବେଡ଼୍ରେ ପଡ଼େନି କି କେଉଁଠି ଥୟରେ ବସେନି। ଆଉ ଯଦି ଟିକିଏ ଖରାପ ହେଇଯାଏ ତ ମୋତେ ଯେତେ ଡାକିଲେ ବି ମୁଁ ଶୁଣେନି, ମୁଁ ପୁରା ସେମିତି ପଡ଼ି ରହିଥାଏ। ତ ଏବେ ବି ଯେଉଁ ମୋ ମାମା ଆସିଥିଲା, ମାନେ ମୁଣ୍ଡ ଜୋରସେ ମୋର ବିନ୍ଧୁଥିଲା, ତ ମୋ ମାମା କେମିତି ମୋର ତେଲ ବାଡ଼ଉଥିଲା ଆଉ ଗୁଗୁକୁ କେମିତି ଡକରା ପଡ଼ିଥିଲା, ଖାଲି ଆସେ ତେଲ ବାଡ଼େଇଦେବି। ମୋ ଗୁଗୁ କିନ୍ତୁ ମୋର ପୁରା ଓଲଟା, ତ ତାକୁ ତେଲ ଲଗାଇଲେ ଜମା ବି ଭଲ ଲାଗେନି। ତାକୁ ଜବରଦସ୍ତି ବସେଇକି କେମିତି ତେଲ ମାଲିସ ହେଉଥିଲା, ସେଥିରେ ସେ ପୁଣି 50 ଥର ଉଠି ପଡ଼ୁଥିଲା। ଏମିତି ସବୁ ଚାଲିଥିଲା। ତ ଆଜି ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୁଁ ଆଉ ଅଲଗା ଅଲଗା ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି। ଖୁସିରେ ଖୁସିରେ ମୁଁ ମୋ ଚ୍ୟାନେଲକୁ ଆଗକୁ ନେଇଯିବି।
ଗାଧେଇବୁ ବୋଲି ତାକୁ ମୁଁ କହୁଛି କି ମୁଣ୍ଡରେ ଖାଲି ତେଲ ଟିକେ ଘଷି ଦିଅନ୍ତି ନା, ଗାଧେଇବୁ କହିକି।
ମୋ ମୁଣ୍ଡରେ ତେଲ ମାଲିସ ହେଉଛି, ଗୁଗୁକୁ ଡକା ହେଉଛି ଗୋଟେ ପିଲାକୁ ଯେ ସେ ଜମା ଶୁଣୁନି। ଦେଖ, ଦୁଷ୍ଟ ଗୁଗୁ। ଗୁଗୁ ଦୁଷ୍ଟ ନା? ଦୁଷ୍ଟଟି ମୋ ଧନ ରୁଷିଛି ଆଜି। ଡାଡଲି ଟେଣ୍ଟେଣେଂ। ସାଙ୍ଗ, ତମେ ଏତେ କାହିଁ ରୁଷୁଛ? ତମେ ରୁଷନି, ରୁଷିଲେ ତମ ଦେହ ଖରାପ ହବ ଧନ। ତମ ଧନ, ତମେ ମୋ ଧନ, ଜମା ରୁଷନି।
ତମର ଏଚ୍ ବି ହେଲେ କୋଉ ପଟକୁ ଯିବାକୁ ପଡୁଛି? ଏପଟକୁ।
ରେଡି ସବୁ ତ? ଆଉ କଣ କୁହ?
ଆଉ କଣ କଣ ଆସିଛି?
ବରା, ଚପ, ମିଠା, କଦଳୀ, ସୋୟା ବଡ଼ିକୁ ଚୁଡ଼ା।
ଆଚ୍ଛା।
ଏଇ, ଏଇ, ରହ, ରହ, ରହ।
ହଉ।
ହିମା।
କଣ ତେଲ ଘଷିଲା ବେଳେ ନିଦ ପଳେଇ ଆସୁଛି।
ରହ, ହେନ ଦେ ଦେ ଦେ, ରଖେ ତେଲଟା ଭଲ। ରହ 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 ରହ, ତୁ ଖୋଲି ପାରିବୁ, ଢଳ जाएगा। ଢଳ ଢଳ। ଆଉ କଣ? ସିଙ୍ଗରା ତ ଆସିନି ଆଜି। କହିଲା ସିଙ୍ଗରା। ସିଙ୍ଗରା ତ ଆସିନି। ବଡ ବରା ଖାଇବୁ ନା ଛୋଟ ବରା? ଏଇଟା ଖାଇବୁ? ୟା ଭିତରେ ଆଳୁ ଅଛି। ଛୋଟ ଇମା, ଏତିକି ବରା ପାଣିଟା ଏଇଥିରେ ଉଗୁଡ଼େଇ ଦେବା। କେତିକି କେତିକି?
ସାଙ୍ଗ, ସାଙ୍ଗ, ଚିନୁମୟ ପାଇଁ ରଖିଛ।
ଦେଖା।
ପୁରୀ ଟ୍ରେନ୍ ଚାଲିଲା ପରା ଏଥର। ବାବା କାଲି କହୁଥିଲେ, ଟ୍ରେନ୍ ତ ଚାଲିଲାଣି, ଚାଲ କୋଉଦିନ ଗୋଟେ ଯିବା ପୁରୀ। କାଲି ମୁଁ ଯୋଉ
ଥଣ୍ଡା ପୁରା ଧାଇଁ ଧାଇଁ ପଳେଇବ। ଥଣ୍ଡା ଲାଗି ମୁଣ୍ଡ ବିନ୍ଧୁଛି ତ ମୋ ମାମା ମୋଠି ସୋରିଷ ତେଲ ରସୁଣ ଫୁଟେଇକି ପୁରା ମାଲିସ କରିଦଉଛି।
ମିଠା ଦିଆ ହବ, ଖାଇସାର, ଠକ ତ ହେଇଗଲୁ ହେଲା।
ଗୁଗୁ ଲୁଚେଇକି ଆଣିକି ରସଗୋଲା ଖାଇଦେଉଛି। ମାମାକୁ କହୁଛି ମୁଁ ଖାଇଛି ବୋଲି। ସେ ଖାଇଦେଇଛି ତା ଭାଗ ନା, ଏବେ ଆମ ଭାଗ ସବୁ ଥୁଆ ହେଇଛି। କହୁଛି କହିବନି ବାବାଙ୍କୁ ମୁଁ ଖାଇଛି ବୋଲି।
ଦେଖି ପଡୁଛି, ଟିକି ଟିକି ବଳା, ଟିକି ବଳା।
ଗୁଗୁ, ସେ ହାଏ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କ'ଣ ଚାଲିଛି ଏବେ?
I ତେଲ ଘଷୁଛି।
I ତେଲ ଘଷୁଛି ଆଉ ଟିକେ ଆଉ।
ଆଚ୍ଛା, ଭଲ ଲାଗୁଛି? ତା ତା ନାଡ଼ି ହେଇଯାଉ। ତା ତା ନାଡ଼ି ବେଙ୍ଗ ଦେଲା ପାଡ଼ି, ଗୁଗୁ ଗଲା ଉଡ଼ି, ତା ତା ନାଡ଼ି।
ନାଡ଼ି ବେଙ୍ଗ ଦେଲା ପାଡ଼ି, ଗୁଗୁ ଗଲା ଉଡ଼ି।
ହଁ, ଗା।
ତା ତା ନାଡ଼ି ବେଙ୍ଗ ଦେଲା ପାଡ଼ି, ଗୁଗୁ ଗଲା ଉଡ଼ି।
ଗୁଗୁ ଉଡ଼ି ଯାଇକି କୋଉଠି ବସିବ?
ଭାଇ କୋଳରେ।
କୋଉଠି? ଗଛ ଉପରେ।
ଗଛ ଉପରେ? ଗଛରେ ଏଣ୍ଡୁଅ ଥିବ।
କି କୋଉ ଗଛରେ ବସିବି?
ତମେ ଯୋଉ ଗଛରେ ବସିବ।
କାଇ ଗଛରେ କାହିବେ?
ସାଙ୍ଗ, ତମେ ଆଜି କଣ କଣ ସବୁ ଖାଇଛ ଟିକେ କହିଲ?
ପିଜୁଳି।
ପିଜୁଳି ଗଛରେ ବସିବି।
ତାପରେ?
ତେବଲି।
ହୁଁ।
ଆ ସେତିକି ଥାଇଲ।
ସେତିକି।
ହେଲେ ତୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ରହ, ତେଲଟା ମିଞ୍ଜିନି, ମିଞ୍ଜିନି।
କାଟୁଛି।
ତତେ କାଟୁଛି?
କାନ, କାନ, କାନ।
କାନ ପାଖ ଦେଖ। ଆରେ, ହାତଟା ମାରିଦେବି ଦେଖା। ହେଇଯିବ ଯଦି।
ନାଇଁ ଲୋ, ମୁଁ କାଲି ରାତିରେ କେମିତି ହରେଇଥିଲି।
ନାଇଁ ନାଇଁ, ଆମର ଦରକାର ନାହିଁ।
ତୋର କୋଉଠି ମାରିବି ଦେଖାବେ କାନରେ କାହିଁ।
ନାଇଁ ମାମା, ଓହଳେଇ ଦିଅ ମାମା, ଓହଳେଇ ଦିଅ। ଏଇଠି ତ ଠିଆ ହେବି ଆଉ।
କୋଉଠି? ସେଇଠି ଠିଆ ହେଲେ ଫେର କେମିତି ଓହ୍ଲେଇବୁ?
ମାମା ଓହ୍ଲେଇ ଦେବେ। ମାମା, ଠିଆ କଲ କି? କର ଟିକେ।
ରହ, ମୁଁ କରିବି ମାମାର।
ରହ, ଗ୍ରିଲ୍ ଏପଟେ ଦେଇ ସାରିଲା ପରେ ଯାଇ।